ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ନୂଆ ମଦ ନୀତି ପରେ ଚୋରା ମଦ ବେପାରୀଙ୍କ ଚିନ୍ତା ବଢ଼ିଲା। କେବଳ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଛଡ଼ା ଅନ୍ୟ ସ୍ଥାନରେ ଚୋରା ମଦ ବିକ୍ରି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ଚିନ୍ତାରେ ଏବେ ଚୋରା ମଦ ମାଫିଆ। ଚରମ୍ପାଠାରୁ ବାଇପାସ୍ ବାଟ ଦେଇ ଜଣେ ବ୍ୟକ୍ତି ଆସ୍କା ଫୋର୍ଟି ଚୋରାରେ ନେଇ ଯାଉଥିବା ବେଳେ ଭଦ୍ରକ ଅବକାରୀ ପ୍ଲାଇ ସ୍କ୍ୱାଡ ଦ୍ୱାରା ଧରା ହୋଇଛି। ତାଙ୍କ ପାଖରୁ ଚାରି ପେଟି ଆସ୍କା ଫୋର୍ଟି ପ୍ୟାକେଟ୍ ଜବତ ହୋଇଥିବା ବେଳେ ମୋଟର ସାଇକେଲ ସହିତ ଜଣଙ୍କୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ଭଦ୍ରକରେ ଚୋରା ମଦ ଚାଲାଣକୁ ତୁରନ୍ତ ବନ୍ଦ କରିବାକୁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଏଠି ପ୍ରଶ୍ନ ଉଠିଛି, ଏହା କିପରି ଓ କାହା ଇଙ୍ଗିତରେ ଚାଲିଛି କାରବାର?
ବିପୁନ ବେହେରା, ମାଳିଗଲା ଆଜ୍ଞା। ଜାଣିନଥିଲି, ଜାମଝାରୁ ନେଇକି ଆସିଥିଲି ଆଉ ହଲିଡେ ବାଇପାସ୍ ଗୋଟେ ଲୋକ ଆଣି ମୋତେ, ନାଁଟା ତ ଜାଣିନାହିଁ ଆଜ୍ଞା। ନାଇଁ, ସେ ନୂଆ ଯାଇଥିଲି ଫାର୍ଷ୍ଟ ଟାଇମ୍। ମୋବାଇଲ ମୋର ହଜିଯାଇଛି। ସେଇଠି ଥିଲେ, ମୋତେ ଦେଲେ, ମୁଁ ନେଇକି ଆସିଥିଲି ହଲିଡେ ଦୋକାନ ମୋର ଆଜ୍ଞା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।